ହେ ଗାଇଜ୍, ଜୟ ଶ୍ରୀରାମ। ମୁଁ ବର୍ତ୍ତମାନ ସବୁଦିନ ପରି ଆଜି ୟୁଜୁଆଲ୍ ଆଜି ମଧ୍ୟ କଲେଜରୁ ଯାଇ ପଳେଇ ଆସିଛି ଘରକୁ। ଘରକୁ ଆସିଲା ପରେ ମୁଁ ବର୍ତ୍ତମାନ ଖାଇ ପିଇ ଫ୍ରେଶ୍ ହେଇ ଚାଲିଲି ଆମ ସେଇ ଅରୁ ଭାଇଙ୍କ ଦୋକାନକୁ। ଏଠି ଆସିଲା ବେଳକୁ ଅରୁ ଭାଇ ଆପଣମାନଙ୍କୁ ହାଏ କହିଦେଉଛନ୍ତି। ତାଙ୍କ ହାଏକୁ ଦେଖି ସାରିଲା ପରେ ମୁଁ ବର୍ତ୍ତମାନ ପଳେଇ ଆସିଛି ଆମ ସେଇ ସ୍କୁଲ ପାଖକୁ। ଏ ସ୍କୁଲକୁ ଦେଖିଲେ ନା ବହୁତ କିଛି ମନେ ପଡ଼ିଯାଉଛି, ହେଲେ ସେଦିନ ଗୁଡ଼ିକ ତ ଫେରିବନି। ତେଣୁକରି ସାଙ୍ଗ ସହିତ ଟିକେ ବୁଲିବାକୁ ପଳେଇ ଆସିଲି। ସାଙ୍ଗ ଏଠି ତାର ଗାଡ଼ିରେ ବସିକି ତାର ପୁରା ଅଲଗା ଦୁନିଆରେ ହଜିଯାଇଛି। ତାପରେ ମୋତେ ସେ ପୁରା ଗୋଟେ ଖତରନାକ ଜଙ୍ଗଲ ଭଳିଆ ଏରିଆ ଗୋଟେ ନେଇ ଆସିଲା। ଏରିଆ ତ ଖତରନାକ ଭଳିଆ ଦେଖାଯାଉଥିଲା, କିନ୍ତୁ ସେଇଟା ତାଙ୍କ ବିଲ କହୁଥିଲା ସିଏ। ତାପରେ ଆମେ ଆମର ପଳେଇ ଆସିଲୁ। ଗାଁର ପରିବେଶ ମାନେ ତ ଏମିତି କିଛି ରହିବ। ତା ଭିତରେ ବିଲ ମଝିରେ ଗୋଟେ ସୁନ୍ଦର ମନ୍ଦିର, କିଛି କାଠ କବାଟ ତାଙ୍କର ତିଆରି ହେଇଥିଲା, ତାକୁ ଦେଖିବା ପାଇଁ ସେ ଆସିଥିଲା। ମୁଁ ତ ତା ସାଙ୍ଗରେ ଯାଇଥିଲି, ମୁଁ କ'ଣ କରିବି, ମୁଁ ବି ପଳେଇ ଆସିଲି ଦେଖିବା ପାଇଁ। ଏବେ ଆମେ ଭଲି ଖେଳ ଦେଖିବାକୁ ପଳେଇ ଆସିଲୁ, କାରଣ ବର୍ଷା ଯୋଗୁଁ ଖେଳ ହେଇପାରୁନଥିଲା। ତାପରେ ମନେ ପଡ଼ିଥିଲା, ଆରେ ଆଜି ଆମ ହାଟ ବାରି ଅଛି, ଚାଲ ଟିକେ ହାଟ ଆଡ଼ୁ ଟିକେ ବୁଲି ଆସିବା। ସେମିତିରେ ତ ବହୁତ ଲେଟ୍ ହେଇଯାଇଥିଲା ଆମେ ହାଟକୁ ଆସିଲା ବେଳକୁ, ହେଲେ ପରିବା ଗୁଡ଼ିକୁ ଦେଖିଲେ ଲାଗୁଥିଲା ଯେମିତି ଲୋକ କେହି ଆଜି ଆସିନାହାନ୍ତି ବେଶୀ। ସେମିତି ବି ହେଇଥିଲା, କାହିଁକି କହିଲେ ପରିବା ଗୁଡ଼ିକ ରେଟ୍ ହିଁ ଆଜି ଅଧିକା ଥିଲା। ହେଲେ ସେମାନେ ବି କ'ଣ କରିପାରିବେ, ଛାଡ଼ ସେ କଥା। ଏବେ ମୁଁ ପଳେଇ ଆସିଛି ଟିକେ ପଢ଼ାପଢ଼ି କରିବା ପାଇଁ। ପଢ଼ାପଢ଼ି କରିସାରିଲା ପରେ ମୋତେ ବହୁତ ଜୋରସେ ଭୋକ ଲାଗିଥିଲା, ମୁଁ ପଳେଇ ଆସିଥିଲି ଖାଇବା ପାଇଁ। ଖାଇ ପିଇ ତ ମୁଁ ଚାଲିଲି ଶୋଇବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିଲା, ତାହେଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ରାଧେ ରାଧେ।